ଘର ବାରଣ୍ଡାରେ ଶୋଇଥିବା ବାପ ପୁଅଙ୍କୁ ଦଳିଦେଲା ଗୋଠଛଡ଼ା ଦନ୍ତା। ଘଟଣାସ୍ଥଳରେ 5 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ମହୁଲଡଗର ଗାଁରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ହାତୀ ଆକ୍ରମଣରେ ମହୁଲଡଗର ଗାଁର ରସାନନ୍ଦ କୋରେଇଙ୍କର 5 ବର୍ଷର ପୁଅ ରିଷି କୋରେଇଙ୍କର ମୃତ୍ୟୁ ହୋଇଛି। ତେବେ ବାପା ରସାନନ୍ଦ ଗୁରୁତର ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ରସାନନ୍ଦଙ୍କର ପରିବାର ଶୋଇଥିବା ବେଳେ ରାତି ପ୍ରାୟ 1 ସମୟରେ ଏକ ଗୋଠଛଡ଼ା ଦନ୍ତା ଘର ଭାଙ୍ଗି ଆକ୍ରମଣ କରିଥିଲା। ପ୍ରଥମେ ସେ ରସାନନ୍ଦଙ୍କୁ ଶୁଣ୍ଢରେ ଧରି କଚାଡ଼ି ଦେଇଥିଲା ଏବଂ ପରେ 5 ବର୍ଷର ଶିଶୁପୁତ୍ରର ମୁଣ୍ଡକୁ ଦଳି ଦେଇଥିଲା ଏବଂ ଚିତ୍କାର ଶୁଣି ସ୍ଥାନୀୟ ବାସିନ୍ଦା ଉଭୟ ବାପ ପୁଅଙ୍କୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର 5 ବର୍ଷର ଶିଶୁପୁତ୍ରକୁ ମୃତ ଘୋଷଣା କରିଥିଲେ। ବାପା ରସାନନ୍ଦଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦନ୍ତାକୁ ନେଇ ଗାଁ ଲୋକଙ୍କ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଘଟଣା ସମ୍ପର୍କରେ ବନ ବିଭାଗର ଅଧିକାରୀଙ୍କର ମତାମତ ମିଳିପାରିନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର କାମାକ୍ଷାନଗର ପ୍ରତିନିଧି ବିଦ୍ୟାଧର ବରାଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଦ୍ୟାଧର, ଅତ୍ୟନ୍ତ ଆତଙ୍କିତ ଅବସ୍ଥାରେ ନିଶ୍ଚିତ ଭାବରେ ଗାଁ ଲୋକମାନେ ଥିବେ। ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଖବର ସାମ୍ନାକୁ ଆସୁଛି, ଅତ୍ୟନ୍ତ ଚିନ୍ତାଜନକ ମଧ୍ୟ। କୁହନ୍ତୁ ଟିକେ, ବର୍ତ୍ତମାନ ରସାନନ୍ଦ ତାଙ୍କର ଯିଏ ବାପା ରହିଛନ୍ତି, ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ କ'ଣ ଅପଡେଟ୍ ବର୍ତ୍ତମାନର?
ଦେଖନ୍ତୁ ସ୍ନିଗ୍ଧା, ଏକ ହୃଦୟ ବିଦାରକ ଦୃଶ୍ୟ ଯାହାକି ମହୁଲଡଗର ଗାଁରେ ଦେଖିବାକୁ ମିଳିଛି। ଗୋଟେ ଗୋଠ ଛଡ଼ା ଦନ୍ତା ହାତୀର ଆକ୍ରମଣରେ ଏକ ଶିଶୁପୁତ୍ରର ମୃତ୍ୟୁ ଘଟିଛି ଏବଂ ତାଙ୍କର ବାପା ମଧ୍ୟ ଆହତ ହୋଇଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଏବଂ ଦେଖନ୍ତୁ, ଏଇ ପର୍ଜଙ୍ଗଠୁ ଆରମ୍ଭ କରି କାମାକ୍ଷାନଗର ପଶ୍ଚିମାଞ୍ଚଳ ଏବଂ ମହାବୀର ରେଞ୍ଜରେ ହାତୀ ଆକ୍ରମଣ ସେ ପ୍ରାୟ ଅନେକ ସମୟରେ ବହୁତ ଆହତ ମୃତାହତ ହେଉଛନ୍ତି। କିନ୍ତୁ ବନ ବିଭାଗର କୌଣସି ଏମିତି ଆଖିଦୃଶିଆ ପଦକ୍ଷେପ ବା ହାତୀ ଘଉଡ଼ାଇବା ପାଇଁ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନେବା ଫଳରେ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଧନ ଜୀବନ ତାଙ୍କର ସୁରକ୍ଷିତ ସେମାନେ ମନୁନାହାନ୍ତି ଏବଂ ସେମାନେ ଆତଙ୍କିତ ହେଉଛନ୍ତି ଏବଂ ବିଭିନ୍ନ ସମୟରେ ସେମାନେ ଅଭିଯୋଗ କରୁଛନ୍ତି ଯେ ବନ ବିଭାଗ।
ବିଦ୍ୟାଧର, 5 ବର୍ଷର ପିଲାର ଜୀବନ ଯାଇଛି ଏବଂ ବାପା ଯିଏ ରସାନନ୍ଦ, ସେ ମଧ୍ୟ ବର୍ତ୍ତମାନ ଜୀବନ ସହ ସଂଗ୍ରାମ କରୁଛନ୍ତି। ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ ଗାଁରେ ମଧ୍ୟ ଗୋଟେ ଆତଙ୍କର ପରିବେଶ, ଆତଙ୍କର ମାହୋଲ ବର୍ତ୍ତମାନ ଥିବ, ସେମାନେ ବି ଆତଙ୍କିତ ଥିବେ। ତେବେ ବନ ବିଭାଗର ଅଧିକାରୀ ଏ ସମ୍ପର୍କରେ କ'ଣ କହୁଛନ୍ତି? ହାତୀ ଘଉଡ଼ାଇବା ପାଇଁ କ'ଣ କାର୍ଯ୍ୟକ୍ରମ ସେମାନେ କରୁଥିଲେ ଏବଂ କିଭଳି ଭାବରେ ହାତୀ ଗାଁ ଭିତରକୁ ପଶିଲା ଏବଂ ବନ ବିଭାଗ ଏ ସମ୍ପର୍କରେ ପୂର୍ବରୁ କୌଣସି ଗାଁ ଲୋକମାନଙ୍କୁ ଆୱେର କରିନଥିଲେ କାହିଁକି, ସଚେତନ କରିନଥିଲେ କାହିଁକି?
ଦେଖନ୍ତୁ ସ୍ନିଗ୍ଧା, ବନ ବିଭାଗ ଆଜି ତ ସେମାନଙ୍କ ସହିତ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସେମାନେ ଫୋନ ତ ଉଠେଇ ନଥିଲେ, ଫୋନ ତାଙ୍କ ସହିତ କୌଣସି ଯୋଗାଯୋଗ ହେଇନଥିଲା। କିନ୍ତୁ ସେ ଅନେକ ସମୟରେ ସେମାନଙ୍କୁ ଆମେ ଯୋଗାଯୋଗ କରିବା ସମୟରେ ସେମାନେ କୁହନ୍ତି, ଆମେ ଲୋକମାନଙ୍କୁ ସଚେତନ କରୁଛୁ ଯେ ଜଙ୍ଗଲ ପାଖ ଯେହେତୁ ପ୍ରତ୍ୟେକ ଗାଁ ସବୁ ରହିଛି ଜଙ୍ଗଲ ମଧ୍ୟରେ କିମ୍ବା ଜଙ୍ଗଲ ନିକଟରେ ରହିଛି, ତେଣୁ ସେମାନେ ସକାଳୁ ଘରୁ ନ ବାହାରିବା ପାଇଁ ଏବଂ ସନ୍ଧ୍ୟା ସମୟରେ ଘରୁ ନ ବାହାରିବା ପାଇଁ ସେମାନେ ପରାମର୍ଶ ଦଉଛନ୍ତି ଏବଂ ସଚେତନତା କରୁଛନ୍ତି। କିନ୍ତୁ ଏଠି ଦେଖିବାକୁ ପଡିବ ଯେ ଘର ବରଣ୍ଡାରେ ଶୋଇଥିବା ସମୟରେ ମଧ୍ୟ ହାତୀ ଆକ୍ରମଣ କରୁଛି, ତାହେଲେ ଲୋକମାନେ ଯିବେ କୋଉଠି? ସେମାନେ ତ ସେଥିପାଇଁ ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାହିଁକି ନା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେମାନଙ୍କର ସେମିତି ପକ୍କା ଘର ନାହିଁ, ଯାହାକି ଝୁପଡ଼ି ଘର ଅଛି ଏବଂ ସେଇ ଘରେ ସେମାନେ ରାତି ଯାପନ କରନ୍ତି। କିନ୍ତୁ ହାତୀ ତ ନିଶ୍ଚିତ ଭାବରେ।
ଓକେ, ଆମର ପ୍ରତିନିଧି ବିଦ୍ୟାଧର ବରାଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଲେ। ଧନ୍ୟବାଦ ବିଦ୍ୟାଧର ସବିଶେଷ ସୂଚନା ପାଇଁ।